ନମସ୍କାର ସାଙ୍ଗମାନେ, ତ ଆମର ଆଜି ମୋମୋ ଅଣା ହେଇଥିଲା। ଏଇଟା ମାନେ କାଲିକା ଭିଡ଼ିଓଟା, କାଲି ରାତିରେ ଯେଉଁ ଆଣିଥିଲେ ଆମର ମୋମୋ, ଆମେ ସମସ୍ତେ ଯେଉଁ ବସିକି ଖାଉଥିଲେ। ତ ବହୁତ ଦିନ ପରେ ମୋମୋ ଆଣିଥିଲେ ଯେହେତୁ, ଆମେ ସମସ୍ତେ ଟିକେ ଟିକେ ଖାଇଦେନୁ। ଆଉ ତା ପରଦିନ ସକାଳୁ ଏଇଟା ହେଉଛି ଭିଡ଼ିଓ ଯେ ଆମ ଝିଅ ଆଉ ପୁଅ ଟିକେ ସେଉ ଖାଉଛନ୍ତି ବସିକି। ତ ତାଙ୍କୁ ଦେଇସାରିଲା ପରେ ମୁଁ ଏଠି ଲାଗି ପଡ଼ିଥିଲି ମୋର ରୋଷେଇ କାମରେ। ତ ଆଜି ଆମର କିଛି ତରକାରୀ ନଥିଲା ବୋଲି ଖାଲି ବାଇଗଣ ଥିଲା ଆଉ ଆଳୁ ଥିଲା। ତ ଯେତିକି ବାଇଗଣ ସବୁ ଥିଲା, ସବୁ ପୋକା ବାଇଗଣ ଥିଲା, ସବୁ କାଟିକି ସବୁ ରଖିଦେନି ଆମ ଗୁରୁ ଖାଇବ ବୋଲିକି। ତାପରେ ଏଇ ଯେଉଁ ଗୋଟେ ବଡ଼ ବାଇଗଣ ଥିଲା, ମୁଁ କହିଲି ଚାଲ ଆଜି ପକେଇ ତାକୁ ଟିକେ ଖଟା ପାଣି କରିଦେବା। ଆଉ ଟିକେ ବୋଇତାଳୁ ଥିଲା, ଆଳୁ ପକେଇକି ତାକୁ କାଟିଦେନି ପୁରା। ଆଉ ସବୁ ଯେଉଁ ବାଇଗଣ ପୋକା ହେଇଥାଏ, ତ ସାଇଜ୍ କରି କାଟିଦେନି ଆମ ଗୁରୁ ଖାଇବ ବୋଲି। ତ କାଟି ସାରିଲା ପରେ ମୁଁ ଏଠି ତରକାରୀଟି ରାନ୍ଧି ଦେଇଥିନି ଆଉ ଟିକେ ଖଟା ଦେଇଥିନି। ତରକାରୀଟା ଅବଶ୍ୟ କଲର୍ ଦେଖାଯାଉ ନାହିଁ, କିନ୍ତୁ ଖାଇତେ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଏଠି ମୁଁ ଶାଗ କରିଥିନି। ଶାଗ ମାନେ ଏଇଟା ହେଉଛି ଆମର ବାଡ଼ି ଶାଗ। ଆମର ତ ଶାଗ ବିନା ଆମର କିଛି ହେବନି। ରୋଷେଇ ସରି ସାରିଲା ପରେ ଆମେ ଏଠି ମା ଝିଅ ଜଣ ବସିକି ଗେଲ ହେଉଥିନୁ, କାହିଁକି ନା ତା ବାପା ଆସିନଥିଲେ ଦୋକାନରୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।